ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ ଐତିହାସିକ ବାଲିଯାତ୍ରା 2025ର ଏ ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚ ମଣ୍ଡନ କରିଥିବା ଆମ ସମସ୍ତଙ୍କର ଅତି ସମ୍ମାନନୀୟ, ଆମମାନଙ୍କର ମାର୍ଗଦର୍ଶକ ଏବଂ ଓଡ଼ିଶାର ସାଂସ୍କୃତିକ ବିଭବ ପ୍ରତି ଯାହାଙ୍କର ବିଶେଷ ଅନୁରାଗ ରହିଛି, ଆବେଗ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ Her Excellency Ambassador of Indonesia H Krishnamurthy, ଏହା ପୂର୍ବରୁ ବକ୍ତବ୍ୟ ଦେଉଥିଲେ ଏ ମାଟିର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନ୍ୟବର ସାଂସଦ କଟକ ଡକ୍ଟର ଭର୍ତ୍ତୃହରି ମହତାବ ମହୋଦୟ, ରାଜ୍ୟସଭାର ମାନ୍ୟବର ସାଂସଦ ଦେବାଶିଷ ସାମନ୍ତରାୟ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମହୋଦୟ, ମାନ୍ୟବର ବିଧାୟିକା ସୋଫିଆ ଫିରଦୋସ ମହୋଦୟା, ମାନ୍ୟବର ବିଧାୟକ ପ୍ରକାଶ ସେଠୀ ମହୋଦୟ, ଉନ୍ନୟନ କମିଶନର ଅନୁ ଗର୍ଗ ମହୋଦୟା, ରାଜସ୍ୱ ଆୟୁକ୍ତ ଗୁହା ପୂର୍ଣ୍ଣମ ତାପସ କୁମାର ମହୋଦୟା, ଆରକ୍ଷୀ ଆୟୁକ୍ତ ଦେବଦତ୍ତ ସିଂ ମହୋଦୟ ଏବଂ ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଥିବା ଜିଲ୍ଲାପାଳ ଦତ୍ତାତ୍ରେୟ ବାବୁ, ଏଡିଏମ୍ ଶିବ ବାବୁ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା କଟକର ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ସମସ୍ତ ଗୁରୁଜନ, ଯୁବବନ୍ଧୁ, ମାତୃଶକ୍ତି, ମିଡ଼ିଆର ବନ୍ଧୁମାନଙ୍କୁ ଆଜି ଏ ଶୁଭ ଅବସରରେ ମୋର ଶୁଭେଚ୍ଛା, ଶୁଭକାମନା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପୂର୍ବବର୍ତ୍ତୀ ବକ୍ତା ମାନ୍ୟବର ସାଂସଦ ମହୋଦୟ ଯେଉଁଠୁ ତାଙ୍କର କଥାକୁ ସାରିକି ଯାଇଛନ୍ତି, ମୁଁ ସେଠୁ ଆରମ୍ଭ କରିବାକୁ ଚାହୁଁଛି। ମାନ୍ୟବର ସାଂସଦ କହିଛନ୍ତି ଯେ ଅତୀତକୁ ଅବଲୋକନ କରିବା, ବର୍ତ୍ତମାନକୁ ଅନୁଶୀଳନ କରିବା, ଆଗାମୀ ଭବିଷ୍ୟତର ରଣନୀତି ସେହି ଆଧାରରେ ଆମେ ନିର୍ଦ୍ଧାରଣ କରିବା। ନିଶ୍ଚିତ ଭାବରେ ଏ ବାଲିଯାତ୍ରା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସ୍ମରଣ କରେଇ ଦିଏ, ଏ ବାଲିଯାତ୍ରା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ମନେ ପକେଇ ଦିଏ, ଏ ଜାତି କେବେ ବି ହୀନମାନିଆ ଜାତି ନଥିଲା। ଏ ଜାତି କେବେ ବି ଅନ୍ୟ ଆଗରେ ହାତ ପତେଇବାର ଅଭ୍ୟାସ ନଥିଲା। ପୂର୍ବବର୍ତ୍ତୀ ସମୟ କାଳ ମଧ୍ୟରେ ନଅଙ୍କ ଦୁର୍ଭିକ୍ଷ ଆସିଛି, ଓଡ଼ିଆ ଭାଷା ପ୍ରତି ଆକ୍ରୋଶ ସୃଷ୍ଟି ହେଇଛି, ପରବର୍ତ୍ତୀ ସମୟମାନଙ୍କରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଛି ଏବଂ ପରବର୍ତ୍ତୀ ସମୟ ଗୁଡ଼ିକରେ ଆମେ ଆଉ ସମୟ ପାଇନାହାନ୍ତି କେତେବେଳେ ଆମ ପୂର୍ବ ଐତିହ୍ୟକୁ ମନେ ପକେଇବା, ଆମ ଜାତି କେତେ ସମୃଦ୍ଧଶାଳୀ ଥିଲା, ଆମ ଜାତିର ଗୌରବ ଗାଥା କେତେ ସୁଉଚ୍ଚରେ ଥିଲା, ସେ କଥା ମନେ ପକେଇ ଆମମାନଙ୍କର ନୀତିଦିନିଆ ଜୀବନଚର୍ଯ୍ୟା ବା ଆଗାମୀ ରଣନୀତି ନିର୍ଦ୍ଧାରଣ କରିବା, ଏ ପ୍ରକାର ସମୟ କେବେ ଆସି ନଥିଲା କି ଏ ପ୍ରକାର ସାହସ ଜୁଟେଇବାକୁ ମଧ୍ୟ ଏ ଜାତି ପାଖରେ ଅବସର ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭାଷାରେ "यही समय सही समय है", ଏହି ସମୟ ହିଁ ଠିକ ସମୟ। ଆମେ ପଛକୁ ଦେଖିବା, ବର୍ତ୍ତମାନର ସ୍ଥିତିକୁ ଆମେ ମୂଲ୍ୟାଙ୍କନ କରିବା ଏବଂ ଆଗାମୀ ଦିନମାନଙ୍କରେ କେଉଁଭଳି ଭାବରେ ଆମର ଗତିବିଧି ରହିବ ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନ ଗୁଡ଼ିକରେ ଆମର ଯେଉଁ ଉତ୍ତର ପିଢ଼ି ରହିଲେ, କାର୍ଯ୍ୟକ୍ରମ କାହା ପାଇଁ, ଯେଉଁ ଉତ୍ତର ପିଢ଼ି ରହିଲେ, ଯେଉଁ ଯୁବପିଢ଼ି ରହିଲେ, ସେମାନଙ୍କୁ ଜଣେଇବାକୁ ପଡ଼ିବ। ଆମେ ତାଙ୍କୁ ପଢ଼ଉଛନ୍ତି। 1498 ମସିହାରେ ଭାସ୍କୋଡାଗାମା ଭାରତବର୍ଷକୁ ଆବିଷ୍କାର କରିଥିଲେ, କିନ୍ତୁ ଆଜିଠାରୁ ପାଖାପାଖି 3000 ବର୍ଷ ପୂର୍ବରୁ ଏ ଜାତିର ଲୋକମାନେ ଜାଭା, ସୁମାତ୍ରା, ବୋର୍ନିଓ, ମାଲେସିଆଠୁ ଆରମ୍ଭ କରି ସିଂହଳ ପ୍ରଭୃତି ଦେଶମାନଙ୍କରେ ଉପନିବେଶବାଦ ସ୍ଥାପନ କରିଥିଲେ। ଉପନିବେଶବାଦ ଏଇଠୁ ହିଁ ଆରମ୍ଭ ହେଇଛି। ଇଂରେଜମାନଙ୍କୁ ଆମେ କହୁଛନ୍ତି, ଇଂରେଜମାନଙ୍କର ଉପନିବେଶବାଦର ସୂର୍ଯ୍ୟ କେବେ ବି ଅସ୍ତଗାମୀ ହୁଏ ନାହିଁ। କିନ୍ତୁ ଆଜି ଦିନରେ ବି ମୁଁ କହିବାକୁ ଚାହିଁବି, ଓଡ଼ିଆମାନଙ୍କର ଉପନିବେଶବାଦର ବି ସୂର୍ଯ୍ୟର ଅସ୍ତ ହେଇନାହିଁ। କାରଣ ଆଜି ବି ଆପଣ ଯିବେ, ଇଣ୍ଡୋନେସିଆର ଏୟାରଲାଇନ୍ସ ନା ଗରୁଡ଼ ଅଟେ। ଆଜି ବି ଯିବେ, ଆଙ୍କରୱାଟରେ ସର୍ବବୃହତ ମନ୍ଦିର ଅଛି। ଆଜି ବି ଏହି ସମୟରେ ଥାଇଲାଣ୍ଡର ବ୍ୟାଙ୍କକ୍ ସହରରେ ଗୋଟେ ପର୍ବ ପାଳନ କରାଯାଉଛି, ତା ନାଁ ହେଉଛି ଲୋଏ କାର୍ତୁଙ୍ଗ। ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛନ୍ତି, ସିଏ ପାଳନ କରୁଛନ୍ତି ଲୋଏ କାର୍ତୁଙ୍ଗ। ଆଜିର ଦିନରେ କ'ଣ କରୁଛନ୍ତି? ଛୋଟ ଡଙ୍ଗାଟିଏ, ମହମବତୀଟିଏ ଭସେଇ ଦଉଛନ୍ତି। ଆମେ ବି ସେମିତି ଭସେଇ ଦିଅନ୍ତି। ଆମେ ସ୍ମରଣ କରନ୍ତି କାହାକୁ? ଆମର ପୂର୍ବପୁରୁଷମାନଙ୍କୁ।
ସେମାନେ ସ୍ମରଣ କରନ୍ତି କାହାଙ୍କୁ? ତାଙ୍କୁ ଯଦି ପଚରାଯିବ, ପିଲେ, ଆଚ୍ଛା, ତୁମେ ମାନେ କାହାକୁ ସ୍ମରଣ କରୁଛ, ସିଏ କହିବେ ହଜାର ହଜାର ବର୍ଷ ପୂର୍ବରୁ କେଉଁମାନେ କିଛି ଲୋକ ଆସିଥିଲେ, ଆମକୁ ଏଠି ସଭ୍ୟତାର ପାଠ ପଢ଼େଇ ଦେଇକି ଯାଇଥିଲେ। ବନ୍ଧୁଗଣ, ଏବେ କୁହନ୍ତୁ, ଓଡ଼ିଆ ଉପନିବେଶବାଦ ଓଡ଼ିଆ ସଭ୍ୟତାର ସୂର୍ଯ୍ୟର ଅସ୍ତଗାମୀ ହେଇଛି କି ନାହିଁ? ଆଜିର ଦିନରେ ବି ବର୍ମାର କଥା କୁହନ୍ତୁ, ମାଲେସିଆର କଥା କୁହନ୍ତୁ, ସିଙ୍ଗାପୁରର କଥା କୁହନ୍ତୁ, ଓଡ଼ିଆତ୍ୱର ଛାପ, ଭିଏତନାମର କଥା କୁହନ୍ତୁ, ଓଡ଼ିଆତ୍ୱର ଛାପ ତାଙ୍କର ଦୈନନ୍ଦିନ ପ୍ରଣାଳୀରେ ଦେଖିବାକୁ ମିଳୁଛି। ବନ୍ଧୁଗଣ, ମହାଭାରତରେ କୁହାଯାଇଛି କଳିଙ୍ଗାହା ସାହସିକା। ଆଜିର ଦିନରେ ମୁଁ ଦୁଇ ତିନୋଟି ପ୍ରଶ୍ନ ଏଠି ଉତ୍ଥାପନ କରିବାକୁ ଚାହୁଁଛି। କ'ଣ ପାଇଁ କଳିଙ୍ଗର ଅଧିବାସୀଙ୍କୁ ସାହସିକ ବୋଲି କୁହାଯାଇଛି? ଆମେ ତ ବାଲିଯାତ୍ରାର କଥା କହୁଛନ୍ତି, ଆମେ ବିଭିନ୍ନ ବାଣିଜ୍ୟିକ କାରବାରର କଥା କହୁଛନ୍ତି, କିନ୍ତୁ ଯେତେବେଳେ ନ୍ୟାଭିଗେସନ ନଥିଲା, ଯେତେବେଳେ GPS ନଥିଲା, ଯେତେବେଳେ ସଠିକ ମାନଚିତ୍ର ନଥିଲା, ସେ ସମୟରେ ଓଡ଼ିଆମାନେ କେଉଁଭଳି ଭାବରେ ଏ ଗଡ଼ଗଡ଼ିଆ ଘାଟରୁ ବାହାରିକି ପାଖାପାଖି 1500 2000 କିଲୋମିଟର ଦୂର ସମୁଦ୍ର ପଥରେ ଗତି କରିକି, ସମୁଦ୍ର ପଥରେ ଯାତ୍ରା କରିକି ସଠିକ ସ୍ଥାନରେ ପହଞ୍ଚି ପାରୁଥିଲେ? ଏବଂ ଗୋଟେ ଶକ୍ତିଶାଳୀ ନୌସେନା ବିନା ଏହା କ'ଣ ସମ୍ଭବପର ହେଉଥିଲା? ଏ ସମ୍ପର୍କରେ ମଧ୍ୟ ଆଜିର ଦିନରେ ଅଧିକ ଗବେଷଣା, ଏ ସମ୍ପର୍କରେ ଆଜିର ଦିନରେ ଅଧିକ ଶୋଧ ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଯଦି ଏହା ହେଇନଥାନ୍ତା, କଳିଙ୍ଗାହା ସାହସିକା ବୋଲି କୁହାଯାଇନଥାନ୍ତା କି କାଳିଦାସ ରଘୁବଂଶମରେ ଲେଖିନଥାନ୍ତେ ଯେ କଳିଙ୍ଗର ରାଜାମାନେ, ଆମେ ତ ଗଜପତି ଜାଣନ୍ତି, କିନ୍ତୁ କାଳିଦାସ ନିଜେ ଲେଖିଛନ୍ତି ସିଏ ହେଲେ ମହୋଦଧିପତି, କିଙ୍ଗ ଅଫ ଓସନ୍ସ, ମହୋଦଧିର ପତି, ମହୋଦଧିର ରାଜା। ଆଜି ଆମେରିକାର ସୈନ୍ୟବାହିନୀକୁ କ'ଣ ପାଇଁ ଆମେ ଶକ୍ତିଶାଳୀ ଭାବୁଛୁ ନା ତାଙ୍କର ମରିନଟା ହେଉଛି ଷ୍ଟ୍ରଙ୍ଗ, ତାଙ୍କର ନୌସେନାଟା ହେଉଛି ଶକ୍ତିଶାଳୀ। ଆମେ ତାଙ୍କୁ ଆଜି ଉଚ୍ଚ ଆସନରେ ବସଉଛନ୍ତି, କିନ୍ତୁ ଆମେ ଭୁଲି ଯାଉଛନ୍ତି ଆମର ପୂର୍ବପୁରୁଷମାନେ, ଆମର ବାପ ଦାଦାମାନେ କେଉଁଭଳି ଭାବରେ ଏକା ଏ ଜାତିର ସେତିକି ଟେକ୍ନୋଲୋଜି ଥିଲା, ଏ ଜାତିର ସେତିକି ବିଶେଷ ଜ୍ଞାନ ଥିଲା। ଆଜି ଆସନ୍ତୁ ତାହାକୁ ମନେ ପକେଇବା। ଏବଂ ଏ ଜାତି ଯେଉଁ ଯେଉଁ କଥା ଭାଇ ସୌଭିକ ବିଶ୍ୱାଳ କହୁଥିଲେ, କୁଟୀର ଶିଳ୍ପ ପଣ୍ୟ ଦ୍ରବ୍ୟଠୁ ଆରମ୍ଭ କରିକି ହାତୀ ପର୍ଯ୍ୟନ୍ତ, ହାତୀ ଆମେ ଏକ୍ସପୋର୍ଟ କରୁଥିଲେ। କୋଣାର୍କର କାନ୍ଥରେ ବର୍ଣ୍ଣିତ ହେଇଛି, ଖୋଦିତ ହେଇଛି ଯେ ବୋଇତ ଉପରେ ହାତୀ ଯାଉଛି। ହାତୀକୁ ଆମେ ଏକ୍ସପୋର୍ଟ କରୁଥିଲେ। ସେ ସମୟରେ ହାତୀ, ଆଜିର ଯେମିତି ସବମେରିନ୍ ବା ଆପଣ ରାଫେଲର କଥା କହୁଛନ୍ତି, ସେ ସମୟରେ ଯୁଦ୍ଧରେ ହାତୀର ଭୂମିକା ସେଇଭଳିଆ ଥିଲା। ହାତୀ ଆମେ ଏକ୍ସପୋର୍ଟ କରୁଥିଲେ, ଅନ୍ୟ ଦେଶମାନେ ଆମ ଉପରେ ହାତୀ ପାଇଁ ନିର୍ଭରଶୀଳ ହେଇକି ରହୁଥିଲେ। ଇଏ ସ୍ୱଦେଶୀ ଦ୍ରବ୍ୟ ଆମେ ରପ୍ତାନୀ କରୁଥିଲେ। ଆଜିର ଦିନରେ ପ୍ରଧାନମନ୍ତ୍ରୀ କହୁଛନ୍ତି କ'ଣ? ଏକ ଭାରତ ଶ୍ରେଷ୍ଠ ଭାରତ, ଭାରତ ଏକ ଶ୍ରେଷ୍ଠ ହେବ। ପୁଣି କହୁଛନ୍ତି କ'ଣ? ଏକ ଭାରତ ଆତ୍ମନିର୍ଭର ଭାରତ, ଭାରତ ଶ୍ରେଷ୍ଠ ହେବ, ଆତ୍ମନିର୍ଭରତାର ପଥ ଦେଇକି ଶ୍ରେଷ୍ଠ ହେବ। ପୁଣି ଆଜି ଏ ଯେଉଁ ମଞ୍ଚରେ ଆମେ ଅଛନ୍ତି, ଏ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ। ଗଣକବି ବୈଷ୍ଣବ ପାଣି କେବେ ବି ତାଙ୍କ ରଚନାରେ କୌଣସି ପ୍ରାନ୍ତୀୟ ଶବ୍ଦ ବା ବିଦେଶୀ ଶବ୍ଦକୁ ବ୍ୟବହାର କରିନାହାନ୍ତି। ସବୁବେଳେ ସ୍ୱଦେଶୀ ଶବ୍ଦର, ସ୍ୱଦେଶୀ ବର୍ଣ୍ଣମାଳାର ବ୍ୟବହାର କରିଛନ୍ତି, ସ୍ୱଦେଶୀ ଭାବକୁ ବର୍ଣ୍ଣ ବ୍ୟବହାର କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶିକି ସଂକଳ୍ପ ନେବା, ଆମର ପୂର୍ବପୁରୁଷମାନେ ଏ ଜାତିର ଟେକକୁ ଯେଉଁଭଳି ଭାବରେ ବାହାରେ ରଖିପାରିଥିଲେ, ଆଜିର ଦିନରେ ବି ଆମେ ସ୍ୱଦେଶୀ ବ୍ୟବହାର କରିବା, ଆତ୍ମନିର୍ଭରତା ପଥରେ ଇଏ ରାଷ୍ଟ୍ରକୁ ଶ୍ରେଷ୍ଠ କରିବା, ଇଏ ରାଜ୍ୟକୁ ଶ୍ରେଷ୍ଠ କରିବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।